ତ ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନି। ଆପଣମାନଙ୍କୁ ସର୍ବପ୍ରଥମେ ମୋ ତରଫରୁ ନମସ୍କାର। ତ ଆଜି ମୁଁ ଆଫ୍ଟରନୁନ୍ର ଭିଡ଼ିଓ ଦେଉଛି। ଆଫ୍ଟରନୁନ୍ ମାନେ ଏବେ ତ 2:30, 3ଟା ପାଖାପାଖି ହେଇଗଲାଣି। ତ ଆଜି ସକାଳୁ ଭିଡ଼ିଓ କିଛି ବି ବନେଇ ନଥିଲି। ଯେହେତୁ ଆଜି ଟିକେ ଖରା ଭଲ ଦେଇଥିଲା, ତ ମୁଁ ସବୁ ଲୁଗା ସଫାସଫି କରିକି ଏମିତି ସବୁ ଶୁଖାଶୁଖି ଏସବୁରେ ପୁରା ରହିଯାଇଥିଲି। ଏବେ ଟିକେ ଯାହା ସବୁ କାମ ସରିଲା, ଖାଇକି ଟିକେ ଭାବିଲି ବଢ଼ିଆ ପବନ ଦେଉଛି ତ ଛାତ ଉପରକୁ ଆସିଯିବି ଟିକେ। ଆଉ ବହୁତ ବଢ଼ିଆ ପାଗଟା ଦେଇଛି। ସକାଳୁ ଟିକେ ଭଲ ଖରା କରିଥିଲା, ତାପରେ ଏବେ ପାଗ ଟିକେ ଭଲ ଦେଲା, ଖରା ନାହିଁ, ବଢ଼ିଆ ପବନ ହେଉଛି। ତ କହିବି thank you so much, ଆପଣମାନେ ଆମ ଭିଡ଼ିଓ କେତେ ସାରା ଭଲ ପାଇବା ଦେଉଛନ୍ତି, ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ଦେଖୁଛନ୍ତି, ତ ସେଥିପାଇଁ ଆଉ ଥରେ କହିବି ଧନ୍ୟବାଦ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ମୁଁ ପ୍ରତିଦିନ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ କହି ରଖିବି, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିବେ। ଯଦି କିଛି କମି ଥାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟୁ ଏଇଠୁ ହିଁ ଆରମ୍ଭ କରିବା। ଠିକ୍ ଅଛି। ତ ସବୁଦିନ ପରି ଆଜି ବି ଆପଣମାନଙ୍କୁ ଭାବୁଛି ଗୋଟେ ପ୍ରଶ୍ନ ପଚାରିବି। ତ ପ୍ରଥମେ କହି ରଖିବି କି ମୁଁ ପ୍ରଶ୍ନ ଏଇଥିପାଇଁ ପଚାରୁଛି ଯେ ମୋର ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ତ ନିଶ୍ଚିନ୍ତ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ମୁଁ କାହିଁକି ପ୍ରଶ୍ନ ପଚାରୁଛି। ମୁଁ ଏଇଥିପାଇଁ ପ୍ରଶ୍ନ ପଚାରୁଛି, ଏମିତିକି ଯେତେ ଜଣ ବି ହୁଅନ୍ତୁ ନା କାହିଁକି ମୋ ଭିଡ଼ିଓ ଦେଖିବେ, ତ କିଛି କିଛି ଜେନେରାଲ୍ ନଲେଜ୍ ଆମେମାନେ ବି ଶିଖିପାରିବା। ଖାଲି ନୁହେଁ ଯେ ଆମେ ଏମିତି ମଜାମସ୍ତି କରିବା ଆଉ ଭିଡ଼ିଓ ଦେଖିବା, ତ ସେଇଟା ନୁହେଁ। ଭିଡ଼ିଓ ଦେଖିବା, ତା ସହିତ କିଛି କିଛି ଶିଖିବା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି। ତ ଆଜିର ପ୍ରଶ୍ନ ହେଲା, ମୃତ୍ୟୁ ପରେ କିଏ ବି ଠିଆ ହୋଇ ରହିପାରେ, ସେ କିଏ? ମୃତ୍ୟୁ ପରେ କିଏ ଠିଆ ହୋଇ ରହିପାରେ, ସେ କିଏ? ତ ପ୍ରଶ୍ନଟି ବହୁତ ଭଲ ଭାବେ ଶୁଣି ରଖିଥିବେ ଭାବୁଛି। ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟରେ ଲେଖନ୍ତୁ, ଆଉ ସମସ୍ତେ କମେଣ୍ଟ ପଢ଼ନ୍ତୁ, ଆଉ ସମସ୍ତେ ଜାଣନ୍ତୁ ଯେ ମୁଁ ପଚାରୁଥିବା ପ୍ରଶ୍ନର ଉତ୍ତର କେଉଁମାନେ ଦେଉଛନ୍ତି ଆଉ ସଠିକ୍ ଦେଉଛନ୍ତି କି ନାହିଁ। ଦେଲେ ହିଁ କିଛି କିଛି ଶିଖିପାରିବେ। ତ ଯେଉଁମାନେ ବି ଜାଣିଛନ୍ତି, ତାହେଲେ ଫଟାଫଟ ଯାଇକି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଉତ୍ତର। ମୁଁ କେମିତି ଗୀତ ବୋଲିବ ମୁଁ ଆପଣମାନଙ୍କୁ ଦେଖାଉଛି, ତା ସହିତ ସେ ଡ୍ୟାନ୍ସ ବି କରିବ। ତୁ ସାନ ଗୀତ ବୋଲିବ ଆଉ ଡ୍ୟାନ୍ସ ବି କରିବୁ ତ? ନଟିଟା। ସାନ ଲୁକ୍ ପୁରା ଚେଞ୍ଜ ହେଇଯାଇଛି, ତା ଦାନ୍ତ ଭାଙ୍ଗି ଯାଇଛି, ତାର ହେୟାର ଷ୍ଟାଇଲ୍ ପୁରା ତା ଲୁକ୍ ଚେଞ୍ଜ ହେଇଯାଇଛି। ମୋତେ ତା ଲୁକ୍ ଜମାରୁ ବି ଭଲ ଲାଗୁନି। ତା ଟିଥ୍ ଥିଲା, ମୋତେ ଭଲ ଲାଗୁଥିଲା। ପାଗରେ ସାନ କହୁଛି ମୁଁ ଛାତ ଉପରୁ ଯିବିନି। ବହୁତ ନଟି ହେଉଛି, ଯେତେ ଡାକି ଡାକି ଆସୁନି। ତ ସାନ ବହୁତ ହି ଦୁଷ୍ଟ। ଆଉ ସାନ ଗୋଟେ ଦାନ୍ତ ଗଳି ପଡ଼ିଛି, ସେ ଯାହା ଦେଖାଯାଉଛି। ଆଚ୍ଛା, ଯିବା ଆସ। ଦିଦି ଟ୍ୟୁସନ୍ ଯିବ। ସାନ ଗୋଟେ ଗୀତ ବୋଲିଦେ। ଏମିତି ଗୀତ ଓ ଏଠିକି ନେବି। ହଉ, ହସି ହସିକି ଯାହା କଲା ଆଉ କୁହନ୍ତୁନି, ଆଉ କହି ବି ପାରିବିନି। ହଁ, ସେଠି ରଖିବି ମୋବାଇଲ। ତୁ ଦୁଷ୍ଟ। ମୁଁ ଯାଉଛି, ଦିଦି ଅବିକା ମୋତେ ପାଠ ପଢ଼ିବାକୁ ଡାକୁଛି। ଆସେ। ମା, ଘଡ଼ଘଡ଼ି ମାରିଲା, ଘଡ଼ଘଡ଼ି ମାରିଲା, ଆସ। ଗୋଟେ ବାଡ଼ି କୁଆଡ଼େ ଗଲା? ବାଡ଼ିରେ ନ ବାହାର କଲେ ସେ ଆସିବନି। ଆଉ ଗୋଟେ ବାଡ଼ି ତ ନିହାତି ଦରକାର। ଛାତ ଉପରେ କୋଉଠୁ ବାଡ଼ି ଆଣିବି ମୁଁ? ହାତ ତ ଅଛି ନା। ହସୁଛି ବସିକି, ସେ ହସୁଛି।
ତ ଏଇଠି ଆପଣମାନଙ୍କୁ କହି ରଖିବି, ମୁଁ କିଛି ଦିନ ହେବ ଆପଣମାନଙ୍କୁ ଦେଇନଥିଲି ଭିଡ଼ିଓ କିଛି ପ୍ରୋବ୍ଲେମ୍ ପାଇଁକା। ତ ପ୍ରୋବ୍ଲେମ୍ଟା କ'ଣ, ମୁଁ ଆପଣମାନଙ୍କୁ ରିଜନ୍ ପଛରେ ଜଣେଇଦେବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
कि मैं कुछ कर नहीं सकता।
ହଇଲୋ।
मेरे हालात ऐसे।
दिल गलती कर बैठा है, गलती कर बैठा है दिल।
मेरे हालात ऐसे हैं कि मैं कुछ कर नहीं सकता। मेरे हालात ऐसे।
देख बेटा, लॉकडाउन तक तू मुझे अपना दोस्त समझ।
चल जुगल, मेरा भी एक पैक बना दे।
ତ ସାନ is a winner and ମା is a loser. ବାବାଙ୍କୁ ଘୋର ନିଦ। ଠିକ୍ ଅଛି, ଶୋଇଥାନ୍ତୁ।